ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ନରେନ୍ଦ୍ର ସାମଲ।
ପ୍ରିୟ ଦର୍ଶକ ସମାଜ, ଶାସ୍ତ୍ର କହେ ଗୀତେ ବାଦ୍ୟେ ପଠେ ନୃତ୍ୟେ ସଂଗ୍ରାମ ରତି ସଙ୍ଗମେ ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜା ସୁଖୀ ଭବେ।
ହଁ ବାସ୍।
ଗୀତେ ବାଦ୍ୟେ ପଠେ ନୃତ୍ୟେ ସଂଗ୍ରାମେ ରତି ସଙ୍ଗମେ
ହଁ,
ହଁ
ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜା ସୁଖୀ ଭବେ।
ବାସ୍।
ଗୀତ ଗାଇଲା ବେଳେ, ବାଜା ବଜେଇଲା ବେଳେ, ପଠେ ନୃତ୍ୟ ପାଠ ପଢ଼ିଲା ବେଳେ, ନୃତ୍ୟ କଲା ବେଳେ, ଗୀତେ ବାଦ୍ୟେ ପଠେ ନୃତ୍ୟ ସଂଗ୍ରାମ ରତି ସଙ୍ଗମେ, ସଂଗ୍ରାମ ଅର୍ଥାତ୍ ଯୁଦ୍ଧ, ଯୁଦ୍ଧ କରିବା ସମୟରେ, ରତି ସଙ୍ଗମେ ନିଜର ସ୍ତ୍ରୀ ସହିତ ରତି ବିହାର କରିବା ସମୟରେ, ଏ ସମୟରେ ଯେ ଲାଜ କରେ ସେ ଜଣେ କଳାକାର ହେଇପାରେ ନା।
ହଁ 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 ବାସ୍। ହଁ ହଁ ନା ନା।
ହଁ, ଯେ ଆଜି ସେଇ କଥାର ସାର୍ଥକତା କରିବାକୁ ଯାଇକି
ହଁ,
ବାସ୍।
ହୁଏତ ଆମ ବୁଢ଼ା ଭାଇ ବାଜେଣୀ ଭାଇ 65 66 ବର୍ଷ ବୟସରେ ଲୋକଲୋଚନରେ ଦେଖେଇଦେଲେ ଯେ ଏ ଛଅ କଥାକୁ ମୁଁ ବର୍ଜନ କରିଛି।
ହଁ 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 ହଁ
ଆଶା କରେ ଏମିତି ବୋଲେ ଛଅ ଖଣ୍ଡିଆ କାଠରେ ଗଲା ପର୍ଯ୍ୟନ୍ତ ମୋ ବାଜେଣୀ ଭାଇ ଏମିତି କରୁଥାନ୍ତୁ, ଆଉ ମୋ ଗାଁର ଗାୟକ ସାମଲ ଭାଇକି ସେ ସଦାସର୍ବଦା ସାହାଯ୍ୟ କରୁଥାନ୍ତୁ।
ବାସ୍। ହଁ ହଁ
ଏଥିପାଇଁ ମୁଁ ଖୁସି ହେଇ ତାଙ୍କୁ 20 ଟଙ୍କା ପୁରସ୍କାର ଦେଲି। କେତେ ଦିନ ଆଣିକି?
ଯାହା ହଉ, ଆଜି ଅର୍ଜୁନ ବାବୁଙ୍କର ଏଇ ସ୍ନେହ ଆଶୀର୍ବାଦ ଆଉ ମୋ ପାଇଁ ଏ 20 ଟଙ୍କା ନୁହେଁ, 20,000 ଟଙ୍କା ଭାବି ଦୁଃଖ ଲାଗେ ଆଜ୍ଞା।
ବାସ୍। ହଁ
କଳାକାର ଜୀବନ ବହୁତ ଦୁଃଖୀ।
ଦୁଃଖୀ।
66 ବର୍ଷରେ ପହଞ୍ଚି ଏ କଳା ଜଗତରେ ପେଟ ପୋଷିବା ପାଇଁ ଏଗୁଡ଼ା ମୁଖ୍ୟ ଦାୟିତ୍ୱ ଆଜ୍ଞା।
ହଁ
ଆଜି ପେଟ ପୋଷିବା ପାଇଁ ଯାଉ ଆମର ସଂସ୍କାର ଏ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ସମସ୍ତେ ଦେଖିପାରିବେ, ସମସ୍ତେ ଖୁସି ହେଇପାରିବେ।
ହଁ
ଅର୍ଜୁନ ଭାଇ ମୋର ଦାସକାଠିଆ ନିପୁଣ ନିଖୁଣ ଭାବରେ କଳା ପ୍ରଦର୍ଶନ କଲେ, ମୁଁ ସବୁ ଦେଖିଛି। ଯାଉ କଳାକୁ ହୃଦୟସ୍ପର୍ଶୀ କଳା ଭାବି, ନିଜେ କଳା ଭାଇ ଭାବି ଅନୁଭବ କରି ଆଜି 20 ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ଶଙ୍କର ଭଗବାନ, ମା ଦୁର୍ଗତିନାଶିନୀ ଦୁର୍ଗା, ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ, ତାଙ୍କ ଚଲାପଥ କୁସୁମିତ ହଉ, ପରିବାର ସୁଖରେ କାଳଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ଯାହା ହଉ।
ଇଳା ଉଦ୍ୟାନ ଭିତରେ ଖେଳୁଥିବା ସମୟରେ ଗୟାସୁର ଲୁଚିକି ଦେଖୁଛି। ହଠାତ ଦେଖିଲା ଆକାଶ ମାର୍ଗରୁ ଗୋଟେ ରଥ ଆସିଲା। ସେ ରଥ ଭିତରୁ ଇନ୍ଦ୍ରପୁଅ ଜୟନ୍ତ ବାହାରିଲା। ଜୟନ୍ତ ବାହାରିକି ଇଳାକୁ ପ୍ରେମ ନିବେଦନ କଲା। ଆରେ ଜବା ଧରି କୁରଙ୍ଗୀ ନେତ୍ରୀ, ଆଉ ଜବା ଧରି କୁରଙ୍ଗୀ ନେତ୍ରୀ ଚାହିଁ ଦେଲା ମନ ମୋହି ନେଲା ରେ, ଜବା ଧରି କୁରଙ୍ଗୀ ନେତ୍ରୀ, ଏ ଜବା ଧରି କୁରଙ୍ଗୀ ନେତ୍ରୀ। ବାବୁରେ ସୁନ୍ଦର ଆକୁ ଲେଖିଲେ ଆପଣ ମାନଙ୍କର ବାଙ୍କା ଦାସ, ପୁରୀ ଜିଲ୍ଲା ଗୋଳବାଇ। କହିଲେ ଅଳସକୁ ଭାଙ୍ଗିଲା ପରି ଟେକି ଯେନୁ ଜାନୁ ଜମ୍ଭାରି, ବେନି ଜାନୁ ଜମ୍ଭାରି, ଧନ୍ୟ ସେ ଶିକାରୀ ଜୀବନେ ନ ଭାରି, ଆଉ ଦରମରା କରି ଛାଡ଼ିଦେଲା ରେ, ଜବା ଧରି କୁରଙ୍ଗୀ ନେତ୍ରୀ ଚାହିଁ ଦେଲା ମନ। ହଉ, ଜୟନ୍ତ ବାବୁ ମାନେ ପହଞ୍ଚିଗଲା ଇଳା ନିକଟରେ। କହିଲା ରେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ତୋ ରୂପ ଯୌବନ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି, ମତେ ଏଇ ଉଦ୍ୟାନ ଭିତରେ ପ୍ରେମ ପ୍ରଦାନ କର। ଇଳା କହିଲା, ଅନୁରୋଧ କଲା, ହେ ଜୟନ୍ତ, ହେ ଅପରିଚିତ, ହେ ଭଦ୍ର, ଆପଣ ମତେ କ୍ଷମା କରନ୍ତୁ। ଜୟନ୍ତ ଭାବିଲା, ମୁଁ ଆକୁ ଏତେ ଅନୁରୋଧ କଲେ ମଧ୍ୟ ମୋ କଥାକୁ ବର୍ଜନ କରୁଛି, ୟାକୁ ମୁଁ ବଳପୂର୍ବକ ରଥରେ ବସେଇକି ନେଇଯିବି। ଯେତେବେଳେ ବଳପୂର୍ବକ ତାକୁ ଆକ୍ରମଣ କଲା ରଥରେ ନେଇଯିବାକୁ, ଆକର୍ଷଣେ ଦୃଢେ କରନ୍ତେ ସେ ବାଳି, ଆକର୍ଷଣ ଦୃଢ଼େ କରନ୍ତେ ସେ ବାଣୀ, ଡାକୁଛି ଅତି କାତରେ, ଡାକୁଛି ଅତି କାତରେ। ଜୟନ୍ତ ତାକୁ ଜବରଦସ୍ତି ବଳପୂର୍ବକ ଭିଡୁଛି। ଆରେ ରକ୍ଷା କର, ରକ୍ଷା କର ବଳାକୁ, ରକ୍ଷା କର ବଳାକୁ, କିଏ ଅଛ ଏ ବନରେ, କିଏ ଅଛ ଏ ବନରେ? ଡାକିଲା, କିଏ କୁଆଡେ ଅଛ, ମତେ ରକ୍ଷା କର, ରକ୍ଷା କର ବୋଲି ଇଳା ଡାକ ପକେଇଲା।
କିଏ କେଉଁଠି ଅଛ, ମତେ ରକ୍ଷା କର,
ରକ୍ଷା କର, ରକ୍ଷା କର ବୋଲି ଇଳା ଡାକୁଛି। ଏତିକି ବେଳେ ଆଜ୍ଞା ଗୟାସୁର ଦେଖିଲା ମୋ ଝିଅକୁ ଆଜି ବିପଦ ପଡିଲା, ଡେଇଁ ପଡିଲା ଗର୍ଜନ ତର୍ଜନ କରି ସେଇ ଉଦ୍ୟାନ ଭିତରକୁ ଡେଇଁ ପଡିଲା ବୀର ଦୁର୍ଦ୍ଦାନ୍ତ ଗୟାସୁର। ଧରି ପକେଇଲା ଆଜ୍ଞା ଜୟନ୍ତକୁ। ଜୟନ୍ତ ରଥକୁ ଭାଙ୍ଗିଲା, ଜୟନ୍ତକୁ ମାଡ଼ ଦେଲା। ଏଇଠି ଆଜ୍ଞା ଜୟନ୍ତକୁ ବିଦାୟ କଲା। ଗୟାସୁର ଭାବିଲା ଦେବତା ମାନେ ମୋ ବାପା ତ୍ରିପୁରାସୁରକୁ ମାରିଲେ, ମୋ ଝିଅ ଇଳା ପ୍ରତି ଦେବତା ମାନଙ୍କର ଲୋଲୁପ ଦୃଷ୍ଟି, ଆଜି ଯାଉଛି ମୋର ସୈନ୍ୟ ସାମନ୍ତ ଧରି ଯୁଦ୍ଧ କରିବାକୁ ଯିବି, ଏ ଦେବତା ମାନଙ୍କ ସହିତ ଯୁଦ୍ଧ କରି ସ୍ୱର୍ଗରୁ ବି ତାଡ଼ିତ କରିବି।
ମାଇଲେ ପଡ଼ିଲା।
12,000 ସୈନ୍ୟ ସାମନ୍ତ ଧରି ଗୟାସୁର ଚାଲିଲା ସ୍ୱର୍ଗକୁ, ଯୁଦ୍ଧ ଯାତ୍ରା କଲା। ଜୟ ଗୟାସୁର।
ଜୟ ଗୟା ସୁରେନ୍ଦ୍ର, ପ୍ରବଳ ପ୍ରତାପୀ ଗୟା ସୁରେନ୍ଦ୍ର, ଜୟ ପ୍ରବଳ ପ୍ରତାପୀ ଗୟା ସୁରେନ୍ଦ୍ର।
ବୀର ଦୁର୍ଦ୍ଦାନ୍ତ ଗୟାସୁର ଯେତେବେଳେ ଦେବତା ମାନଙ୍କ ସହିତ ଯୁଦ୍ଧ କରିବାକୁ ସ୍ୱର୍ଗ ଯାତ୍ରା କଲା, ଚାଲିଲା ଦେବତା ମାନଙ୍କ ସହିତ ଯୁଦ୍ଧ। ବାବୁରେ, ଏହିପରି 3 ଦିନ ହୋଇ ରେ ହୋଇ ଯୁଦ୍ଧ ଜୟୀ ଗୟା ଚାନ୍ଦ ଚାହିଁବ ଋଣ। ଜ୍ଞାନୀ ବାବୁ ମାନେ, ଲାଗିଲା ତୁମୁଳ ଯୁଦ୍ଧ ଦେବତା ମାନଙ୍କ ସହିତ। ଯୁଦ୍ଧରେ ଦେବତା ମାନେ ଭୟଭୀତ ହେଇ ପରାସ୍ତ ହେଲେ। ଆରେ କୈଳାସ ଇନ୍ଦ୍ର ପାଶ ହସ୍ତ ଭୟ କଲେ ରେ, ପାଶ ହସ୍ତ ଭୟ ଗିରି କୋଣେ ଚନ୍ଦ୍ର ସୂର୍ଯ୍ୟ ଯାଇ ଲୁଚିଲେ। ଏ ସମୟେ କୈଳାସ ନାଥ, ଏ ସମୟେ ବୋଇଲେ ରେ ରଙ୍ଗ।
ତମ ପାର ବାହାରିବ, ରୁହ।
ବାବୁରେ, ଯୁଦ୍ଧ ଚାଲିଲା, ଦେବତା ମାନେ ଭୟ କରିକି ଗିରି ଗୁମ୍ଫାରେ ଯାଇକି ଲୁଚିଲେ,
ଚାଲିଲା ଚାଲିଲା, ଇଏ ଯୁଆଡେ ପ୍ରାଣ ରକ୍ଷା କଲେ ଆଉ।
ପ୍ରାଣ ରକ୍ଷା କଲେ। ଶେଷରେ ଦେବଦେବ ମହାଦେବ
ହଁ, ସଦା ଗୟାସୁର ପଥର
ତ୍ରିଶୂଳ ଧରି ଆସି ଗୟାସୁର ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ଗୟା, ତୋରି ବାପା ତ୍ରିପୁରାସୁରକୁ ଏଇ ତ୍ରିଶୂଳରେ ମୁଁ ମାରିଥିଲି, ଆଜି ତୁ ଆସିଛୁ ଯୁଦ୍ଧ କରିବାକୁ, ଆଜି ତୋର ପ୍ରାଣ ଗଲା।
ହଁ, ଗଲା ଗଲା।
ଏଇ କଥା କହି ଗୟାସୁର ଉପରକୁ ଯେତେବେଳେ ତ୍ରିଶୂଳକୁ ଫିଙ୍ଗିଦେଲେ, ଗୟାସୁର ଦେଖିଲା ଅଗ୍ନି ଉଦ୍ଗୀରଣ କରି ତ୍ରିଶୂଳ ଆସୁଛି, ଏଇ ତ୍ରିଶୂଳରେ ମୋ ପ୍ରାଣ ଯିବ।
ତ୍ରିଶୂଳ ଆସୁଛି ବାବା।
ଏଇଠି ଗୟାସୁର ଭଗବାନଙ୍କୁ ଡାକିଲା, ହେ ନାରାୟଣ ପ୍ରଭୁ, ଆପଣ ପରା ମତେ ବର ଦେଇଥିଲେ, ମୁଁ ଶିବଙ୍କ ତ୍ରିଶୂଳରେ ମରିବିନି, ଆଜି ଶିବଙ୍କ ତ୍ରିଶୂଳରେ ମୋ ପ୍ରାଣ ଯାଉଛି। ନକ୍ର ବିନାଶକାରୀ ଚକ୍ରଧାରୀ, ନକ୍ର ବିନାଶକାରୀ। ବାବୁ ମାନେ, ଡମପଡ଼ାଗଡ଼ର କବି ନଟବର ଧଳ ସାମନ୍ତ ଗୟାସୁର ଡାକିଲା, ପ୍ରଭୁ ନକ୍ର ବିନାଶକାରୀ ଚକ୍ରଧାରୀ, ନକ୍ର ଶକ୍ର ଜାନ ଧର ହରିଲ ଶ୍ରୀବର, ବକ୍ର ହେଲ ମୋ କର୍ମକୁ ବକା, ଚକ୍ରଧାରୀ ନକ୍ର ବିନାଶକାରୀ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।